ମନ୍ଦିର ଖୋଲିବା ନେଇ ଓଡ଼ିଶା ବ୍ରାହ୍ମଣ ସମିତି ଦାବି କରିଛି। ଅନ୍ୟ ସମସ୍ତ ପ୍ରତିଷ୍ଠାନ ଖୋଲାଯାଇଥିବା ବେଳେ ମନ୍ଦିର ପୂଜକ ଓ ସେବାୟତଙ୍କ ପାଇଁ ଏଭଳି ମନୋବୃତ୍ତି କାହିଁକି ବୋଲି ପ୍ରଶ୍ନ ଉଠାଇଛି। ସରକାରଙ୍କୁ ଟାର୍ଗେଟ କରି ଏନେଇ ସମିତି ସହ 15ଟି ହିନ୍ଦୁ ସଂଘ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ମନ୍ଦିର ଖୋଲା ନଗଲେ ରାଜରାସ୍ତାକୁ ସେବାୟତ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯଦି ସରକାର ଆମ କଥା 7 ଦିନ ଭିତରେ ଚିନ୍ତା କରିକି ମନ୍ଦିର ନ ଖୋଲନ୍ତି କିମ୍ବା ମନ୍ଦିର ସେବାୟତକୁ ସାହାଯ୍ୟ ସହଯୋଗ ନ କରନ୍ତି, ଆଗାମୀ 7 ଦିନ ପରେ ଆମେ ରାଜରାସ୍ତାକୁ ଟୋଟାଲ ସମସ୍ତ ସଂଗଠନ ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ସହଯୋଗ କରିବୁ। ଆମେ 7 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ଗାଁ ଗହଳି ପୁରପଲ୍ଲୀ ସବୁ ଜାଗାରେ ଆମେ ପ୍ରତିବାଦ କରିବୁ।
ସବୁ ତ କରୋନା କଟକଣା ଭିତରେ, ଗାଇଡ଼ଲାଇନ୍ ଭିତରେ ଚାଲିପାରୁଛି। ଲୋକ ତ କିଣାବିକା କରିପାରୁଛନ୍ତି, ବାହାରେ ବୁଲି ପାରୁଛନ୍ତି, ସବୁ କିଛି କରିପାରୁଛନ୍ତି। ତାହେଲେ ମନ୍ଦିରଟା କାହିଁକି କଟକଣା ଭିତରେ କରାଯାଇପାରିବ ନାହିଁ? ସରକାର, ସତ କଥା ହେଉଛି, ଆମର ଧର୍ମୀୟ ଚେତନା ଜାଗରଣ, ସଭ୍ୟତା ସଂସ୍କୃତିର ବିକାଶ ପାଇଁ ସେମିତି କିଛି ମାନେ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। କେବଳ ପାଶ୍ଚାତ୍ୟ ସଂସ୍କୃତିକୁ ଅନ୍ଧ ଭାବରେ ଅନୁକରଣ କରିକିରି ଆମର ମୂଳ ସଭ୍ୟତା, ମୂଳ ସଂସ୍କୃତିକୁ ପଦଦଳିତ କରୁଛନ୍ତି, ବାରମ୍ବାର କୁଠାରଘାତ କରୁଛନ୍ତି। ଚାଷୀକୁ ଯଦି ରାସାୟନିକ ସାର ପ୍ରୟୋଗ କରିକିରି ଚାଷ କରିବାକୁ କୁହାହେଉଛି, କିନ୍ତୁ ଆମର ଗୋବର ଖତରେ ଚାଷ ହେଇପାରୁନି, ଗୋମାତାଙ୍କୁ ହତାଦର, ଗୋ ଚାଲାଣ ବଢୁଛି, ଧର୍ମୀୟ ଚିନ୍ତାଧାରାର ଆଦର ନାହିଁ। ତେଣୁ ଏ କ୍ଷେତ୍ରରେ ଯେଉଁ ଆମର ଧର୍ମୀୟ ଚେତନାର ମୂଳ ଉତ୍ସ, ପ୍ରାଣ କେନ୍ଦ୍ର, ସବୁ ମନ୍ଦିର ଗୁଡ଼ାକ ଖୋଲିବା ଦରକାର। କେବଳ ଖୋଲିବା ଦରକାର ନୁହେଁ, ସେଗୁଡ଼ାକ ସୁବ୍ୟବସ୍ଥିତ ହେବା ଦରକାର। ମନ୍ଦିରମାନଙ୍କରେ ସେବା କରୁଥିବା ସେବାୟତ ମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ଦରକାର। ସେଠି ବିଭିନ୍ନ ପ୍ରକାରର ସେବାୟତ ସେବା ଦିଅନ୍ତି।
ନିଷ୍ପତ୍ତି ନେଇଛନ୍ତି ରାଜରାସ୍ତାକୁ ଓହ୍ଲାଇବେ, ସେଥିରେ ଗୋମାତା ସେବା ସଂଘ ସାମିଲ ହେବ?
ହଁ, ନିଶ୍ଚିତ ଭାବରେ ଗୋମାତାଙ୍କର ରହିଛି, ତାଙ୍କର କରୁଣା ରହିଛି, ଆଶୀର୍ବାଦ ରହିଛି ଏବଂ ଗୋମାତା ବି ଚାହୁଁଛନ୍ତି ଯେ ୟା ମାଧ୍ୟମରେ କେବଳ ରାଜରାସ୍ତାକୁ ଓହ୍ଲେଇବା ନୁହେଁ, ୟା ମାଧ୍ୟମରେ ଗୋଟେ ସଂସ୍କୃତି, ସଭ୍ୟତା, ଚେତନା ଏବଂ ମାନବ ବୋଧର, ମାନବବାଦର ବିକାଶ ହେବା, ପୁନରୁଜ୍ଜୀବିତ କରିବା ୟା ମାଧ୍ୟମରେ ଲକ୍ଷ୍ୟ। ସରକାର ଯଦି ପଥଭ୍ରଷ୍ଟ ହୁଅନ୍ତି, ତାହେଲେ କିଛି ମାର୍ଗଦର୍ଶକ ଏବଂ ବୁଦ୍ଧିଜୀବୀ ସେମାନଙ୍କୁ ପଥ ପ୍ରଦର୍ଶନ କରନ୍ତି। ଏଇଟା ଯୁଗ ଯୁଗ ଏମିତି ଚାଲି ଆସିଛି। ତେଣୁ ୟା ମାଧ୍ୟମରେ ଗୋଟେ ସାମାଜିକ ସଂସ୍କାର ଚେତନା ଏ ସୃଷ୍ଟି କରିବା ହେଲା ଉଦ୍ଦେଶ୍ୟ। ଆମେ ନିଶ୍ଚିତ ଭାବେ ସମର୍ଥନ କରିବୁ।